ଇଏ ହେଉଛି ସେଇ ଜାଗା ଯେଉଁଠି ଆଉରଙ୍ଗଜେବ ତାର ନିଜର ଭାଇ ଦାରାସିକକୁ ହତ୍ୟା କରି ଏଇଠି ଏଇ ଯେଉଁ ଦରବାଜାରେ ଟାଙ୍ଗି ଦେଇଥିଲା। ସେଇ ଜାଗା ଯେଉଁଠି ମୋଗଲ ବଂଶର ପତନ ଘଟିଥିଲା ଏବଂ ଏହାର ଯେଉଁ ଶେଷ ରାଜା ଥିଲେ, ତାଙ୍କୁ ହତ୍ୟା କରି ଇଂରେଜମାନେ ଏଇଠି ଟାଙ୍ଗି ଦେଇଥିଲେ। ସେଇ ପ୍ଲେସ୍, ମୋଗଲ ସାମ୍ରାଜ୍ୟର ଯେଉଁ ଶେଷ ବଂଶଜ ଥିଲେ, ଏଠାରେ ତାଙ୍କୁ ହତ୍ୟା କରି ତାଙ୍କର ବଂଶକୁ ଲୋପ କରାଯାଏ। ସେଇ ହଣ୍ଟେଡ୍ ପ୍ଲେସ୍, ବର୍ଷା ଦିନେ ଏହାର ଛାତରୁ ରକ୍ତର ବର୍ଷା ହୋଇଥାଏ। ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଦିନ, ନୂଆ ସଫର। ଆଜି ଆମେ ଦିଲ୍ଲୀର ଏକ ଏମିତି ଜାଗାକୁ ଆସିଛୁ, ଯିଏକି 1857 ମସିହା ବିଦ୍ରୋହ ଦେଖିଛି, ମୋଗଲ ସାମ୍ରାଜ୍ୟର ପତନ ଦେଖିଛି ଏବଂ ଏହାର ଛାତରୁ ବର୍ଷା ଦିନେ ରକ୍ତର ବର୍ଷା ହୋଇଥାଏ। କ'ଣ ରହିଛି ଏ ହଣ୍ଟେଡ୍ ପ୍ଲେସ୍? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା, ଏ ବିଷୟରେ ଜାଣିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀରେ ଥିବା ଲାଲ ଦରବାଜା ବା ଖୁନି ଦରବାଜାରେ। ଆକ୍ଚୁଆଲି ଏହାର ନାମ, ପୂର୍ବ ନାମ ଖୁନି ଦରବାଜା ନଥିଲା, କ'ଣ ଥିଲା ଚାଲନ୍ତୁ ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। ଇଏ ହେଉଛି ସେଇ ଖୁନି ଜାଗା, କେତେ ରକ୍ତପାତ ଦେଖିଛି, କେତେ ରାଜାଙ୍କର ଶାସନ ଦେଖିଛି, ସେଇଭଳି ଏବେ ବି ଦଣ୍ଡାୟମାନ ରହିଛି। ଆସିବାକୁ ହେଲେ ଏହାର ଲୋକେସନ୍ ହେଉଛି ବାହାଦୁର ଶାହ ଜାଫର ରୋଡ଼ ଏବଂ ଦିଲ୍ଲୀ ଗେଟ୍ ଯେଉଁ ମେଟ୍ରୋ ଷ୍ଟେସନ୍ ହେଇଛି, ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଇଛି, ମାତ୍ର 100ରୁ 200 ମିଟର ରହିବ। ଠିକ୍ ଏହାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଛି ମୌଲାନା ଆଜାଦ ମେଡ଼ିକାଲ କଲେଜ ରହିଛି ଏବଂ ଏପଟ ସାଇଡ଼୍ରେ ରହିଛି ଅରୁଣ ଜେଟଲି କ୍ରିକେଟ ଷ୍ଟାଡ଼ିୟମ୍ ଯେଉଁ ରହିଛି। ଏବେ ଆମେ ଠିକ୍ ଲାଲ ଦରୱାଜାର ମଝିରେ ଛିଡ଼ା ହେଇଛୁ। ଯେଉଁ 13ଟି ଦରବାଜା ରହିଛି, ସେମାନଙ୍କ ମଧ୍ୟରୁ ଲାଲ ଦରବାଜା ବା ଖୁନି ଦରବାଜା ହେଉଛି ଅନ୍ୟତମ। ଇଏ ଯେଉଁ ଲାଲ ଦରବାଜା ବା ଖୁନି ଦରବାଜା, ଏହାର ପୂର୍ବ ନାମ ଥିଲା କାବୁଲି ଦରବାଜା, କାରଣ ଆଫଗାନିସ୍ତାନରେ ଯେଉଁ କାବୁଲି ସହର ରହିଛି, ଏହାର ଡିରେକ୍ସନ କାବୁଲି ସହର ଆଡ଼ିକୁ ଦର୍ଶାଉଥିଲା। ସେଥିପାଇଁ ଏହାର ନାମ ଥିଲା କାବୁଲି ଦରବାଜା। ପରେ ଏହାକୁ ଖୁନି ଦରବାଜା ରଖାଗଲା। 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେ ବିଦ୍ରୋହରେ ମୋଗଲ ଶାସକର ଯେଉଁ ଶେଷ ରାଜା ଥିଲେ ବାହାଦୁର ଶାହ ଜାଫର, ତାଙ୍କର ବହୁତ ଯୋଗଦାନ ଥିଲା। ସେଥିପାଇଁ ତାଙ୍କର ପୁତ୍ର ମିରାଜ ମୁଗଲ ଏବଂ ମିରାଜ କାଜିର ସୁଲତାନ ଏବଂ ତାଙ୍କର ଯେଉଁ ଗ୍ରାଣ୍ଡସନ୍ ଥିଲେ ମିରାଜ ଅବୁଲ ବଖ୍ତ, ତାଙ୍କ ବିରୁଦ୍ଧରେ ଇଂରେଜମାନେ ଆରେଷ୍ଟ ୱାରେଣ୍ଟ ଆଣିଥିଲେ ଏବଂ ଅନକଣ୍ଡିସନାଲ ଆରେଷ୍ଟ ୱାରେଣ୍ଟ ଆଣିଥିଲେ। ଆରେଷ୍ଟ ୱାରେଣ୍ଟକୁ ଡରି ସେମାନେ ଯାଇ ହୁମାୟୁନ ଟମ୍ରେ ଲୁଚିକି ରହିଥିଲେ। ଏହାକୁ ଜାଣିପାରି ଇଂରେଜ ଅଫିସର ୱିଲିୟମ ହଡସନ୍ ସେମାନଙ୍କୁ ଆରେଷ୍ଟ କରିଥିଲେ ଏବଂ ଆରେଷ୍ଟ କରି ହୁମାୟୁନ ଟମ୍ରୁ ଲାଲକିଲ୍ଲାକୁ ନେଇଯାଉଥିଲେ ଏବଂ ତାଙ୍କର ଯେଉଁ ବହୁ ସମର୍ଥକ ଥିଲେ, ତାଙ୍କ ପଛେ ପଛେ ଆସୁଥିଲେ। ଏହାକୁ ଡରିଯାଇ ୱିଲିୟମ ହଡସନ୍ ଭାବିଲେ ତାଙ୍କୁ କାଳେ ତାଙ୍କଠାରୁ ଛଡ଼େଇ ନେଇଯିବେ। ସେଥିପାଇଁ ସେ ବହୁତ ଡରି ଯାଇଥିଲେ ଏବଂ ଡରିକିରି ଏଇ ଯେଉଁ ଗେଟ୍ରେ ତାଙ୍କୁ ଏଠି ଫାଷ୍ଟ ଲଙ୍ଗଳା କରିଥିଲେ ଏବଂ ତାଙ୍କୁ ଗୁଳି କରି ହତ୍ୟା କଲେ। ତାପରେ ଏ ଯେଉଁ ଗେଟ୍ର ଉପରେ ତାଙ୍କୁ ଝୁଲେଇ ଦେଇଥିଲେ। ସେବେଠାରୁ ଏ ଦରବାଜା ହୋଇଗଲା ଏକ ଖୁନି ଦରବାଜା ନାମରେ ପରିଚିତ ହେଲା। ଆକବରଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଜାହାଙ୍ଗୀର ରାଜା ହୋଇଥିଲେ। ଜାହାଙ୍ଗୀର ରାଜା ହେବା ସମୟରେ ଆକବରଙ୍କର ଯେଉଁ ନବରତ୍ନ ଥିଲେ ଅବଦୁଲ ଖାନ ଇ ଖାନ, ସେ ଜାହାଙ୍ଗୀରକୁ ଅପୋଜିସନ୍ କରିଥିଲେ। ସେଥିପାଇଁ ଜାହାଙ୍ଗୀର ରାଗିଯାଇ ତାଙ୍କର ଦୁଇ ଜଣ ପୁତ୍ରକୁ ହତ୍ୟା କରି ଏ ଗେଟ୍ରେ ତାଙ୍କୁ ଏଠି ଝୁଲେଇ ଦେଇଥିଲେ। ଔରଙ୍ଗଜେବ ରାଜା ହେବା ପାଇଁ ତାଙ୍କର ଭାଇ ଦାରାସିକକୁ ହୁମାୟୁନ ଟମ୍ରେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ଏ ଗେଟ୍ରେ ଆଣି ତାଙ୍କୁ ଝୁଲେଇ ଦେଇଥିଲେ। ଏ ଯେଉଁ ଗେଟ୍ ରହିଛି, ଏହାର ହାଇଟ୍ ପାଖାପାଖି 50 ଫୁଟ ପାଖାପାଖି ରହିଛି। ଏହାକୁ ରେଡ୍ ସ୍ୟାଣ୍ଡଷ୍ଟୋନରେ ନିର୍ମାଣ କରାଯାଇଛି ଏବଂ ଏହାର ଡିଜାଇନିଂ ଦେଖିପାରୁଥିବେ। ଏହାର ଚାରି ସାଇଡ଼୍ରେ ଏଇ ଟାଇପ୍ର ଗ୍ରିଲ୍ ଲଗାଯାଇଛି। 2002 ମସିହା ପର୍ଯ୍ୟନ୍ତ ଏ ଜାଗା ସମସ୍ତଙ୍କ ପାଇଁ ଓପନ୍ ଥିଲା। ସମସ୍ତେ ଆସୁଥିଲେ ଏବଂ ବୁଲିକିରି ଯାଉଥିଲେ, ଏହା ଉପରକୁ ମଧ୍ୟ ଯାଇପାରୁଥିଲେ। ବଟ୍ 2002 ମସିହାରେ ଏମିତି ଏକ ଇନସିଡେଣ୍ଟ ହେଲା, ଏହାପରେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା ଏ ଜାଗାକୁ ବନ୍ଦ କରିବା ପାଇଁ ଏବଂ ଏହାର ଚାରି ସାଇଡ଼୍ରେ ଗ୍ରିଲ୍ ଲଗାଇଦେଲା। ଏହା ନିକଟରେ ଯେଉଁ ମେଡ଼ିକାଲ କଲେଜ ରହିଛି, ମୌଲାନା ଆଜାଦ ମେଡ଼ିକାଲ କଲେଜ, ତାହାର ଏକ ଛାତ୍ରୀକୁ ଏଠାରେ ତିନି ଜଣ ଯୁବକ ରେପ୍ କରିଥିଲେ ଏବଂ ଏଠାରେ ଛାଡ଼ି ଦେଇ ଯାଇଥିଲେ। ସେବେଠାରୁ ଏ ଜାଗାକୁ ଗଭର୍ଣ୍ଣମେଣ୍ଟ ସିଲ୍ କରିଦେଲା ଏବଂ ସମସ୍ତଙ୍କ ପାଇଁ ବନ୍ଦ କରିଦେଲା ଆଉ ଉପରକୁ ଯିବା ପାଇଁ।
ଯାଇଥାଏ ବର୍ଷା ଦିନେ ଏହାର ଛାତରୁ ରକ୍ତର ବର୍ଷା ହୋଇଥାଏ, ବଟ୍ ସେମିତି କୌଣସି ପ୍ରମାଣ ନାହିଁ। ସାଇଣ୍ଟିଫିକାଲି କୁହାଯାଇଥାଏ, ଏ ଯେଉଁ ସବୁ ଜଏଣ୍ଟ ରହିଛି, ଜଏଣ୍ଟ ରଷ୍ଟ ହେବା ଫଳରେ ଯେତେବେଳେ ବର୍ଷା ପାଣି ପଡ଼ିଥାଏ, ଏହା ରକ୍ତ ଆକାରରେ ବହିଥାଏ। ସେଥିପାଇଁ କୁହାଯାଇଥାଏ ରକ୍ତର ବର୍ଷା ହେଉଛି। ରାତି 8ଟା ପରେ ଲୋକମାନେ ଏ ଜାଗାକୁ ଆସିବାକୁ ଡରିଥାନ୍ତି। କହିଥାନ୍ତି ଏଠି ଭୂତ ପ୍ରେତ ଏମାନଙ୍କର ବସବାସ ହୋଇଥାଏ ଏବଂ କୌଣସି ଗୋଟେ ଛାୟାର ଯିବା ଆସିବା କରିଥାଏ। ସେଥିପାଇଁ ଏଠି ଆସିବାକୁ ଲୋକମାନେ ଡରିଥାନ୍ତି। ଏଠି କୌଣସି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି ଏବଂ ଲୋକମାନଙ୍କର ଭୟ ରହିଥାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଏଠିକି ଆସିବାକୁ ଡରିଥାଏ। ନସେଡ଼ି ବା ଚର୍ସିମାନଙ୍କର ଏ ହେଉଛି ଆଡ଼ାସ୍ଥଳ। ଏଠିକି ରାତି ସମୟରେ ସେମାନେ ଆସିଥାନ୍ତି ଏବଂ ଦିନ ସମୟରେ କୌଣସି ଅସୁବିଧା ନାହିଁ। ଏହାର ପାଖରେ ଦେଖିପାରୁଥିବେ ଗାଡ଼ି ଏସବୁ ଯିବା ଆସିବା କରୁଛି। ରୋଡ଼ ରହିଛି, ସେପଟ ସାଇଡ଼ରେ ମଧ୍ୟ ରୋଡ଼ ରହିଛି। ଏହା ଠିକ୍ ଏହାର ମଝିରେ ରହିଛି ଲାଲ ଦରବାଜା। ଏଇ ଟାଇପ୍ର କନଷ୍ଟ୍ରକ୍ସନ୍ ରହିଛି। ତିନି ମଞ୍ଜଲା ବିଶିଷ୍ଟ ଏ ଦରବାଜା ରହିଛି ଏବଂ ଲାଲ ପଥରରେ ଏହାକୁ ନିର୍ମାଣ କରାଯାଇଛି। ଏହାକୁ ASI, Archaeological Survey of India, ଏହାକୁ ମେଣ୍ଟେନ୍ କରୁଛି। ଏ ଯେଉଁ ଖୁନି ଦରବାଜାର ଯେଉଁ ହିଷ୍ଟ୍ରି ବିଷୟରେ କହୁଥିଲି, ଏଠି ଏହାର ଡିଟେଲ୍ସ ମେନସନ୍ କରାଯାଇଛି। ଚାରି ସାଇଡ଼୍ରେ ଏଇ ଟାଇପ୍ର ଗେଟ୍ ରହିଛି। ଏହାର ହାଇଟ୍ ପାଖାପାଖି 50 ଫୁଟ ପାଖାପାଖି ରହିଛି। ଏହାକୁ ରେଡ୍ ସ୍ୟାଣ୍ଡଷ୍ଟୋନରେ ନିର୍ମାଣ କରାଯାଇଛି ଏବଂ ଏହାର ଡିଜାଇନିଂ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଷ୍ଟେୟାର ରହିଛି ଉପରକୁ ଯିବା ପାଇଁ, ଏପଟ ସାଇଡ଼୍ରେ ମଧ୍ୟ ରହିଛି। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।